ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ରିକ୍ରୁଟମେଣ୍ଟ ଏ ସମ୍ପର୍କରେ ବା ଯେତେ ପ୍ରକାର ଯେଉଁ ଆମର OAVS teacher recruitment ସମ୍ପର୍କରେ ଏକ ଅପଡ଼େଟ୍ ଯେଉଁ ଇନଫର୍ମେସନ୍ ନେଇକି ଆସିଛୁ, ଯେଉଁଟାକି ସମସ୍ତ DElEd ପିଲା ବା CT ପିଲାମାନଙ୍କ ପାଇଁ ନିହାତି ଭାବେ ଏକ ଉପାଦେୟ ହେବ ବୋଲି ଆମେ ଯାହା ଆଶା କରୁଛୁ। ନିହାତି ଭାବରେ ଏଇଟା ସମସ୍ତ DElEd ପିଲାମାନଙ୍କୁ କାହା ଏଥିରେ ଆମେ DElEd କିମ୍ବା BEd କିମ୍ବା କାହା ବ୍ୟକ୍ତିଗତ ମାନେ ସ୍ୱାର୍ଥ ଉପରେ କୌଣସି ଆଞ୍ଚ ଆସିପାରେ କି ନପାରେ, ସେଇଟା ଆମେ ଭାବୁନୁ। ଯାହା ଆସିପାରେ ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଏଇଟା ଗୋଟେ ସାମୂହିକ ସ୍ୱାର୍ଥ, କାହିଁକିନା ସେମାନଙ୍କ କାହାର ସାମ୍ବିଧାନିକ ଅଧିକାର ଯଦି କ୍ଷୁଣ୍ଣ ହେଉଛି, ସେମିତି ଏକ କ୍ଷୁଣ୍ଣ ନ ହେବା ମଧ୍ୟ ଉଚିତ। ସେମିତି ଏକ ଇନଫର୍ମେସନ୍ ନେଇକି ଆସୁଛୁ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ OAVS ପାଇଁ, ଏ ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି BEd, graduation with BEd, ଆଉ OSSTET is not mandatory। 3 ବର୍ଷ ଭିତରେ ଆପଣ OSSTET pass କଲେ ବି ଚଳିବ, OSSTET କିମ୍ବା CTET paper 2। ଯାହା ବି ହଉ, ଆମେ ପ୍ରଥମେ ଦେଖିବା ଯେ ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ କ'ଣ ରହିଛି ରୁଲ୍ସ, କାହିଁକିନା ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ହିଁ ଦେଶ ଚାଲେ। ଟିଚର ରିକ୍ରୁଟମେଣ୍ଟ ପାଇଁ କାହାର କ୍ଷମତା ରହିଛି, କ'ଣ ରହିଛି, ଚାଲନ୍ତୁ ପ୍ରଥମେ ସେ ସମ୍ପର୍କରେ ଆଗ ଆଲୋଚନା କରିବା, ତାପରେ ଆମେ ପରବର୍ତ୍ତୀ ବିଷୟକୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭାରତ କା ରାଜପତ୍ର, ଯେଉଁଟାକି ସବୁ ପ୍ରକାରର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଏଇ ଗ୍ୟାଜେଟ୍ରେ ହିଁ ପ୍ରକାଶ ହୋଇଥାଏ। ଦେଖନ୍ତୁ କେଉଁ ଡେଟ୍ ଏଇଟା, RTE act ଯେଉଁଟା ରହିଛି, ଆମେ ସେଇ କଥା ହିଁ ଆଲୋଚନା କରୁଛୁ, ଯେଉଁଟା Right of Children Free and Compulsory Education Act, ଯେଉଁଟାକି RTE act ରହିଛି। RTE act ଅନୁସାରେ ସବୁ 1 ଟୁ 8 ପର୍ଯ୍ୟନ୍ତ ସମସ୍ତ ସ୍କୁଲର ଯେଉଁ ଏଜୁକେସନ୍କୁ ହିଁ ମ୍ୟାନେଜ୍ କରାଯାଉଛି ବା କଣ୍ଟ୍ରୋଲ କରାଯାଉଛି। ଦେଖିଦେବା ସେ RTE act ଅନୁସାରେ ସବୁ ଏଥିରେ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି, କେତେ ଅନୁସାରେ କେତେ ପିଲାଙ୍କୁ କେତେ ଟିଚର ଡିଟେଲ ରହିଛି, ଆପଣମାନେ ନିହାତି ଭାବେ ସମସ୍ତେ ପଢ଼ିଥିବେ। ତେଣୁ ଦେଖିଦେବା ଟିଚର ରିପୋର୍ଟ ରିକ୍ରୁଟମେଣ୍ଟ ସମ୍ପର୍କିତ କ'ଣ। ଏ ଦେଖନ୍ତୁ, ଏଇଟା ହେଉଛି ଯେଉଁ ସେକ୍ସନ୍ 23(1) ଯେଉଁ ରହିଛି, qualification for appointment and terms of condition of service of teacher ଯେଉଁଟା ରହିଛି। ଦେଖନ୍ତୁ 23(1) ଧାରା କ'ଣ କହୁଛି ଦେଖନ୍ତୁ, any person possessing such minimum qualification as laid down by an academic authority authorized by central government of by a notification shall be eligible for appointment as a teacher। ତାମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଗୋଟେ ଅଥରାଇଜ୍ଡ ଗୋଟେ ଏଜେନ୍ସିକୁ ଗୋଟେ ଦିଆଯାଇଛି କ୍ଷମତା, ସିଏ ଯେଉଁଟା ମିନିମମ୍ କ୍ୱାଲିଫିକେସନ୍ ଫିକ୍ସ କରିବ ଏଜୁକେସନ୍ କ୍ୱାଲିଫିକେସନ୍ ବା ଟିଚରମାନଙ୍କ ପାଇଁ, ସେଇଟା ହିଁ ସାରା ଭାରତରେ ବୈଧ, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, କାହିଁକିନା ଏଇଟା ଯେହେତୁ ଗୋଟେ ଆକ୍ଟ। ଏଇଠି ମଧ୍ୟ ଆଉ ଗୋଟେ ଆମର ରେଫରେନ୍ସ ପାଇଁ ଆପଣ ମଧ୍ୟ ଜଣାଇ ଦିଆଯାଉଛି। ବିଶେଷ କରି ସବୁ ଟିଚରମାନଙ୍କର ବା ଆସ୍ପିରାଣ୍ଟମାନଙ୍କର ଗୋଟେ ପ୍ରମୁଖ ଦାବି ଥାଏ ଯେ ଦରମା ବଢ଼ୁନି, ଆମର ଏତିକି ଦରମାରେ କାମ କରୁଛୁ, ସେତିକି ଦରମାରେ କାମ କରୁଛୁ, ସରକାର ଦରମା ଦେଉନି, ଗୁଜୁରାଟରେ ଟିଚର ଏତେ ପାଉଛନ୍ତି, ଦିଲ୍ଲୀରେ ଟିଚର ଏତେ ପାଉଛନ୍ତି, ସେତେ ପାଉଛନ୍ତି, ବିଭିନ୍ନ ପ୍ରକାର କମେଣ୍ଟ ଦେଖିଥିବେ। ବିଶେଷ କରି ଯେଉଁମାନେ ଟିଚର ଅଛନ୍ତି ସେମାନେ ବେଶୀ ପାଉଛନ୍ତି। ଦେଖନ୍ତୁ ଏ ଯେଉଁ ସେକ୍ସନ୍ 23(3 କ'ଣ କହୁଛି, କ୍ଲିୟର କରିଦିଅ, salary and allowances payable to and term and condition of service of teachers shall be such as may be prescribed। ତାମାନେ କ୍ଲିୟର କଟ୍ କହୁଛି ଯେ salary, allowances, term and condition service, ମାନେ କେତେ ବର୍ଷ ଚାକିରି, କେତେ ଏଜ୍ ରହିବ, ରେଗୁଲାର କି ମାନେ କଣ୍ଟ୍ରାଚୁଆଲ୍ ହେବ, ଯାହା ବି ହେବ, ସେଥିରେ ଏଜ୍ ପ୍ରେସ୍କ୍ରାଇବ୍ଡ ମାନେ କିଏ ପ୍ରେସ୍କ୍ରାଇବ୍ କରିବ, ଯେ ରିକ୍ରୁଟମେଣ୍ଟ ଏଜେନ୍ସି, ସେ ରିକ୍ରୁଟମେଣ୍ଟ ଏଜେନ୍ସି ଯାହା ବି ପ୍ରେସ୍କ୍ରାଇବ୍ କରିବ that is final, ତାକୁ କେହି ବି ଚ୍ୟାଲେଞ୍ଜ କରିପାରିବନି। ଆପଣମାନେ ଦେଖିଥିବେ ସବୁ ମ୍ୟାଟରକୁ ନେଇ କେସ୍ ହେଉଛି, ବିଭିନ୍ନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି କଥା ଯାଉଛି, ବିହାର ବି ଏମିତି ଯାଇଥିଲା, ଓଡ଼ିଶାରେ ବି ଯାଇଛି, ଏମିତି ଯାଇଥିଲା ଯେ ଆମର ଦରମା ବଢ଼ାଯାଉ, ଅମକି କରାଯାଉ, କିନ୍ତୁ ତାକୁ ସୁପ୍ରିମକୋର୍ଟ ହିଁ ରିଜେକ୍ଟ କରିଛି, କାହିଁକିନା ଏଇ ସେକ୍ସନ୍ 23(3କୁ ହିଁ ବିଚାର କରିକି। ଆମେ ସେ ଦେଇ ଯିବାନି, ଆମେ ଯିବା 23(1) ଧାରା କ'ଣ କହୁଛି, ଯେଉଁ NCTE ହିଁ ସେଇ ଏକାଡେମିକ୍ ଅଥରିଟି, ସେ NCTE academic. ଏଇଟା ଦେଖନ୍ତୁ, ସେଇ ଯେଉଁ notification National Council for Teacher Education, ଯେଉଁଟାକି 23 ଅଗଷ୍ଟ 2025 ଏଇ 10ରେ କି ପ୍ରକାଶ ପାଇଥିଲା। In exercise of the power conferred by subsection 1 of section 23(1) of the RTE Act, Right of Children Free and Compulsory Education Act, short ତାକୁ କୁହାଯାଏ RTE, in pursuance of notification number ଏତେ 31st March 2010 issued by Department of School Education Literacy, ଯେଉଁଟା DSEL ରହିଛି, Ministry of HRD, Government of India, the NCTE hereby lays down the following minimum qualification for a person to be eligible as a teacher in class 1 to V third school referred Refer to a clause section N of section 2 of the ଯେଉଁ RTE Act ରହିଛି, ସ୍କୁଲ ଯେଉଁ ସେ RTE Act section 2 ଅନୁସାରେ ସ୍କୁଲର ହିଁ ଡେଫିନେସନ୍ ହିଁ ଧାର୍ଯ୍ୟ କରାଯାଇଛି। ଯାହା ବି ହେଉ, 1 ଟୁ 8 ପର୍ଯ୍ୟନ୍ତ ଟିଚରମାନଙ୍କର କ୍ୱାଲିଫିକେସନ୍ ଫିକ୍ସ କରିବା କ୍ଷମତା ହିଁ କେବଳ NCTର ରହିଛି। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି, 1 ଟୁ ଭି ପାଇଁ ରହିଛି। ଆମେ 6 ଟୁ 8 ପର୍ଯ୍ୟନ୍ତ ହିଁ ଆଲୋଚନା କରିବା। ଦେଖନ୍ତୁ, 6 ଟୁ 8 ପର୍ଯ୍ୟନ୍ତ ଯେଉଁଟା ଭି I V third ରହିଛି, କ'ଣ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ହେଲା BA or BSc and 2 year diploma in elementary education, ଯେଉଁଟାକି DLED or BEd, ମାନେ both are eligible. DLED candidate B eligible, BEd candidate B eligible, and ସେମାନେ ପାସ୍ କରିଥିବେ TET 2। ଏଇଟା ହେଉଛି ଯେଉଁ 215, ଯେଉଁଟା ଆମେ ଆଲୋଚନା କରୁଥିଲୁ, ଯେଉଁ NCTର ନୋଟିଫିକେସନ୍ ନମ୍ବର 23 ଅଗଷ୍ଟରେ ଯେଉଁ ପ୍ରକାଶ ପାଇଛି। ତାପରେ ଦେଖନ୍ତୁ, ୟାପରେ ଗୋଟେ ଅପଡ଼େଟ୍ କ୍ୱାଲିଫିକେସନ୍ ଆସିଥିଲା 2011ରେ। ତା ମଧ୍ୟ ଏଇଟା ହିଁ ଦେଖନ୍ତୁ, ଏଇଟା ହେଉଛି 158 ନମ୍ବର, ଯେଉଁଟା ଗେଜେଟ୍ ନୋଟିଫିକେସନ୍ ନମ୍ବର ଡେଟେଡ଼ ହେଉଛି 2 ଅଗଷ୍ଟ 2011ରେ ସେ ପ୍ରକାଶ ପାଇଥିଲା। ସେଇଟା ଅପଡ଼େଟ୍ ଟିକେ ଚେଞ୍ଜ କରାଯାଇଥିଲା। ଦେଖନ୍ତୁ, ଆମେ ସେଇ 2 ପାଖକୁ ଯିବା, ଯେଉଁ କ୍ୟାଟେଗୋରୀ 2, ଯେଉଁଟା 6 ଟୁ 8 ପର୍ଯ୍ୟନ୍ତ ଟିଚରମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ପାର୍ସିଆଲି ମୋଡ଼ିଫିକେସନ୍ କରାଯାଇଛି। ସେଠି ଥିଲା ଦେଖନ୍ତୁ, BA ଅର୍ BSc ଥିଲା। ଏଠି ଅଛି 2 year graduation with 2 year diploma in elementary education. ଦେଖନ୍ତୁ, ସେଠି ଥିଲା BA and BSc, ମାନେ ଷ୍ଟ୍ରିକ୍ଟଲି ଦୁଇଟା ବ୍ରାଞ୍ଚ, ଦୁଇଟା ଷ୍ଟ୍ରିମ୍କୁ ହିଁ ଆଲାଉ କରିଥିଲା। ତାପରେ ଅପଡ଼େଟ୍ କରାଯାଇଛି ଗ୍ରାଜୁଏସନ୍, ମାନେ ଏନି ଷ୍ଟ୍ରିମ୍, ସେ ସାଇନ୍ସ, ଆର୍ଟ୍ସ, କମର୍ସ ହେଇପାରେ ବା ଇଞ୍ଜିନିୟରିଂ ହେଇପାରେ, ଯାହା ବି ହଉ, ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ସେ BA ମାନେ ଗ୍ରାଜୁଏସନ୍ ପାସ୍ କରିଥିବେ ଆଉ 2 ଇୟର୍ ଡିପ୍ଲୋମା ପାସ୍ କରିଥିବେ ଆଉ TET 2 pass କରିଥିବେ। ତେଣୁ this qualification ହେଉଛି, ଏଇ କ୍ୱାଲିଫିକେସନ୍ଟି ସମସ୍ତ ଟିଚରମାନଙ୍କ, ସମସ୍ତ ଯେଉଁ 6 ଟୁ 8 ପର୍ଯ୍ୟନ୍ତ ପଢ଼ାଉଥିବା ଟିଚରମାନଙ୍କ ପାଇଁ ଏଇଟା ହେଉଛି ମିନିମମ୍ କ୍ୱାଲିଫିକେସନ୍। ଆଉ କେହି ବି ଡେଭିଏଟ୍ କରିପାରିବେ ନାହିଁ। ଯିଏ ବି ଡେଭିଏଟ୍ କରିବ, ସିଏ ଆଇନ ଅନୁସାରେ ଦଣ୍ଡିତ ହେଇପାରେ, ହେବାଟା ବି ନିଶ୍ଚିତ। ଯାହା ବି ହେଉ, ଆମେ ଦେଖିବା ଯେଉଁ OAVS, ଆପଣମାନେ ଜାଣିଥିବେ, OAVS, NVS, KVS ସବୁ ୱାନ୍ ଟାଇପ୍, ୱାନ୍ କ୍ୟାଟେଗୋରୀ ହିଁ ପାଖାପାଖି ଯାଉଛନ୍ତି। ତାଙ୍କର ଟିଚିଂ ଏବଂ ତାଙ୍କ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ପାଖାପାଖି ସେମ୍। ଦେଖନ୍ତୁ, 6 ଟୁ 8 ପର୍ଯ୍ୟନ୍ତ କ୍ୱାଲିଫିକେସନ୍ କ'ଣ ରହିଛି OAVSରେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି OAVSର ଯେଉଁ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ରହିଛି। Must plus pass class X, ଯେଉଁଟା ML ଗୋଟେ ଓଡ଼ିଆ ଥିବ, କିନ୍ତୁ ଲେଖାଯାଇଛି candidate having master degree or bachelor degree in art science with bachelor degree in education from any recognized university of the state or equivalent ଯେଉଁ ରହିଛି, ମାନେ ସେ bachelor degree or master degree pass କରିଥିବା ଦରକାର ଆଉ BEd କରିଥିବା ଆବଶ୍ୟକ। And all candidate except in service candidate must have passed Odisha Secondary Schools Teacher Eligibility, ଯେଉଁଟାକି OSSTET or CTET ଯେଉଁଟା ରହିଛି, ସେ ହିଁ ପାସ୍ କରିଥିବା ଦରକାର। ତାହେଲେ ମିନିମମ୍ କ୍ୱାଲିଫିକେସନ୍ ହେଉଛି OAVSରେ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ ଆଉ କ'ଣ କରିଥିବେ ନା BEd, science ଆଉ ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ ଆଉ BEd କରିଥିବେ ଆଉ CTET paper 2 କିମ୍ବା OSSTET paper part 2 pass କରିଥିବେ। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ 3 ଇୟର୍ସ ଭିତରେ ଆପଣ ପାସ୍ କରିବା ଆବଶ୍ୟକ। କିନ୍ତୁ ଦେଖନ୍ତୁ, ଏଇଠି ଆମର କହିବା କଥା ହେଲା ଯେ ଯେହେତୁ OAVSରେ କ'ଣ ହେଉଛି ନା 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ ରହିଛି, 6 ଟୁ 12 ରହିଛି, ତାହେଲେ ସେଠି 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ ବି ରହିଛି, 9 10 ରହିଛି ଆଉ 11 12 ରହିଛି। ଦେନ୍ ସେଠି ତିନି କ୍ୟାଟେଗୋରୀର ହିଁ କ୍ଲାସ୍ ରହିଛି। ଗୋଟେ ହେଉଛି 6 ଟୁ 8, ଯେଉଁଟାକି ଆମର କୁହାଯାଏ ଅପର ପ୍ରାଇମେରୀ, 9 10 ହେଲା ସେକେଣ୍ଡାରୀ, 11 12 ହେଉଛି ହାୟର ସେକେଣ୍ଡାରୀ। ତେଣୁ ତିନି ପ୍ରକାର, ଯେହେତୁ ତିନି କ୍ୟାଟେଗୋରୀର ରହିଛି କ୍ଲାସ୍, ତେଣୁ ତିନି କ୍ୟାଟେଗୋରୀର ଟିଚର ରିକ୍ରୁଟମେଣ୍ଟ ହେବାର ଆବଶ୍ୟକତା ରହିଛି ନିଶ୍ଚିତ। 6 ଟୁ 8 ପର୍ଯ୍ୟନ୍ତ ତାଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, 9 10 ପର୍ଯ୍ୟନ୍ତ ତାଙ୍କର କ୍ୱାଲିଫିକେସନ୍ ହେବା କ'ଣ ଦରକାର, ଏମିତି ଏମିତି କ୍ୟାଟେଗୋରୀ ୱାଇଜ୍ ବାହାରିବା ଆବଶ୍ୟକ। 6 ଟୁ 8 ପର୍ଯ୍ୟନ୍ତ ଆମର ଏତିକିଟା ପୋଷ୍ଟ, ତାଙ୍କର କ୍ୱାଲିଫିକେସନ୍ ଏଇଆ। 9 10 ପର୍ଯ୍ୟନ୍ତ ସେକେଣ୍ଡାରୀ ଯେଉଁଟା, ତାଙ୍କର ପୋଷ୍ଟ ଏତିକି, ତାଙ୍କର କ୍ୱାଲିଫିକେସନ୍ ଏଇଆ। ଆଉ 11 12 ତାଙ୍କର କ୍ୱାଲିଫିକେସନ୍ ଏଇଆ। କିନ୍ତୁ ଏଇଠି ଦେଖନ୍ତୁ, ଏଠି କ୍ଲିୟର କଟ୍, ଯେହେତୁ 6 ଟୁ 8 ପର୍ଯ୍ୟନ୍ତ ରହିଛି କ୍ଲାସ୍, ତା ଭିତରେ ଧର ମନେ କରନ୍ତୁ ଯେଉଁ OAVSରେ 6 ଟୁ 10 ପର୍ଯ୍ୟନ୍ତ ମନେ କରନ୍ତୁ 50ଟା ପୋଷ୍ଟ ବାଲା, ସେଠି ଯେହେତୁ 50% ପାଖାପାଖି ରହୁଛି 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍, ତାହେଲେ ସେଥିରୁ 50ଟାରୁ 25ଟା ପୋଷ୍ଟ ହିଁ ଆମର 6 ଟୁ 8 ପର୍ଯ୍ୟନ୍ତ ବା ଅପର ପ୍ରାଇମେରୀ କ୍ଲାସ୍ ହିଁ ରହୁଛି। ତେଣୁ ସେଠି DLED ପିଲାମାନଙ୍କର graduation with DLED with TET paper 2 ପିଲାମାନଙ୍କର ପାଇବାର ହକଦାର ରହିଛି। ସେମାନେ ହକଦାର, ମାନେ ସେମାନଙ୍କର ସାମ୍ବିଧାନିକ ଅଧିକାର ରହିଛି, ତାଙ୍କୁ କେହି ବି କ୍ଷୁଣ୍ଣ କରିପାରିବେ ନାହିଁ। କିନ୍ତୁ OAVS ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତ କାହାକି କୌଣସି DLED ପିଲାମାନଙ୍କୁ ମଧ୍ୟ ଦେଇନାହିଁ। ଆଗରୁ ମଧ୍ୟ ପିଲାମାନେ କିଛି କମ୍ପ୍ଲେନ୍ କରିଥିଲେ, କିନ୍ତୁ ସେମାନେ ତାକୁ ଅଣଦେଖା କରିଛନ୍ତି। କିନ୍ତୁ ଏଇ ଏଥର ଆଉ ଅଣଦେଖା କରିବାର ପ୍ରାୟ ଆଶଙ୍କା ନାହିଁ, କାହିଁକିନା ପିଲାମାନେ ସେମାନେ ସଦଳ ବଳେ ହିଁ ରେଡ଼ି ହେଇଛନ୍ତି। ଯେବେ ବି OAVS recruitment ବାହାରିବ, ଏଇଥର ତ ନିହାତି ବାହାରିବ, କରୋନା ସିଚୁଏସନ୍ ପାଇଁ ହିଁ ବନ୍ଦ ହେଇକି ରହିଛି। ଯେବେ ବି ବାହାରିବ, ସେମାନେ ଆକୁ ଲିଗାଲ୍ ଷ୍ଟେପ୍ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପ୍ରିପେୟାର ଅଛନ୍ତି। କାହିଁକି ଆପଣ ଜାଣିଥିବେ ଯେ ଆମର ଯେଉଁ SME, ଯେଉଁ ଏଇ OAVS ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅନ୍ତର୍ଭୁକ୍ତ। କିନ୍ତୁ ଆମର ଯେଉଁ ଏଇ ବି ଆଉ ଯେଉଁ ଆମର ନର୍ମାଲ ବି ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ସିଏ ବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ଆମେ ଚାଲନ୍ତୁ ଦେଖିବା ନର୍ମାଲ ସ୍କୁଲରେ ସେମାନଙ୍କୁ ଦିଆଯାଉଛି କି ନାହିଁ। ଏଇଟା ଦେଖନ୍ତୁ, ଯେଉଁଟା ଓଡ଼ିଶା ଗେଜେଟ୍ ଯେଉଁଟା ପ୍ରକାଶ ପାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, guideline for engagement of junior teacher contractual, ଯେଉଁଟାକି JTC ରହିଛି। ଦେଖିଥିବା ତାଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, eligibility criteria for 6 to 8। ଦେଖନ୍ତୁ, category 2 for 6 to 8। ଆଗରୁ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଥିଲା, କିନ୍ତୁ କ୍ଲାସ୍ ମେନସନ୍ ହେଇଥିଲା। ଏ ଯେଉଁ 2016 କେସ୍ ପରେ ହିଁ ମେନସନ୍ ହେଇଛି। କିନ୍ତୁ ଏଠି graduation with 2 year diploma in elementary education clear cut ରହିଛି। ତାମାନେ ଏଠି ଆଉ ଗ୍ରାଜୁଏସନ୍ ୱିଥ୍ BEd ବି ରହିଛି। ତାମାନେ ବହୁତ ପିଲାମାନଙ୍କୁ ଏଠି ବି ଚାନ୍ସ ଦିଆଯାଉଛି। ଏଇଟା କାହାରି ମାଗି କେହି ଦେଉନାହାନ୍ତି, ତାଙ୍କର ଅଧିକାର ହିଁ ସେମାନେ ଦେଇଛନ୍ତି। ସେମାନେ ଅଧିକାର ବି ଖାଲଟା ମାଗଣାରେ ପାଇନାହାନ୍ତି, ସେମାନେ ହକଦାର ଛଡ଼େଇ ଆଣିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରୁ ବାଇ ମାନେ ଷ୍ଟ୍ରଗଲ୍ କରିକି। ଯାହା ବି ସେ ଷ୍ଟ୍ରଗଲ୍ ମଧ୍ୟ ଆପଣମାନେ ଜାଣିଥିବେ। କିଛି ଦେଖିଦେବା ଯେ କ'ଣ ସେ ପିଲାମାନଙ୍କର କ'ଣ ତାମାନେ ଗ୍ରିଭାନ୍ସ ରହିଛି, କ'ଣ ସେମାନେ OAVSକୁ ଦାବି କରୁଛନ୍ତି, କ'ଣ ତାଙ୍କର ଗ୍ରାଉଣ୍ଡ ରହିଛି, ଦେଖିଦେବା। ଏଇଟା ଦେଖନ୍ତୁ, ସେଇଟା ଯେଉଁଟାକି ହେଇଛି, ଯେଉଁ ଲେଟର୍ ହେଇଛି ଯେ ଟୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଯିଏକି OAVSର ମୁଖ୍ୟ, ବାଇ ଇମେଲ୍ ରେଜିଷ୍ଟର୍ଡ ପୋଷ୍ଟ ପଠାଯାଇଛି। ଏଲାଉଇଂ ସବଜେକ୍ଟ ଦେଖନ୍ତୁ, allowing having qualification graduation with DLED and TET paper 2, ଯେଉଁଟା OTET paper 2, candidate for TGT post only 6 to 8 not। ଆମର ସାଧାରଣତଃ ଧାରଣା ଅଛି ଯେ TGT କହିଲେ ହିଁ କେବଳ ହାଇସ୍କୁଲକୁ ହିଁ ବୁଝାଏ, ତାଙ୍କର କ୍ୱାଲିଫିକେସନ୍ ହେଉଛି BEd। କିନ୍ତୁ TGT, PGT, PRT ଏଗୁଡ଼ା କୌଣସି ଡେଜିଗ୍ନେସନ୍ NCTE fix କରିଛି ନା MHRD fix କରିଛି। ଏଗୁଡ଼ାକ ଓନ୍ କ୍ରିଏସନ୍, ଯେଉଁଟାକି ରିକ୍ରୁଟମେଣ୍ଟ ଏଜେନ୍ସି ବାଲାଙ୍କର। ଯାହା ବି ଆପଣ ଯାହା ବି କରନ୍ତୁ, କିନ୍ତୁ ରୁଲ୍ସରୁ ଯେଉଁଗୁଡ଼ାକ ଅଧିକାରରୁ କେବେ ବଞ୍ଚିତ କରିପାରିବେନି। ଦେଖନ୍ତୁ, ଏଜ୍ ପର୍ ତାଙ୍କ ସେ ବି ମେନସନ୍ କରିଛନ୍ତି, ଏଜ୍ ପର୍ ସେକ୍ସନ୍ 23 ଅଫ୍ RTE Act ଏବଂ NCTE notification number 215 218। ଦେଖନ୍ତୁ, sir, we are following signatories having graduation with DLED TET paper 2 candidate passing candidate draw your kind attention towards the following points as described below. କିନ୍ତୁ as per section 23 1 ଆମେ ସବୁ ଆଲୋଚନା କଲୁ, ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ ସେ ଫିକ୍ସ କରିଛନ୍ତି। ଆଉ ଯେକୌଣସି ସ୍କୁଲ, ମାନେ ଭାରତର ଯେକୌଣସି ସ୍କୁଲ, ସେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଯାହା ବି ହେଉ, ସମସ୍ତମାନଙ୍କ ପାଇଁ। କୁହନ୍ତୁ, ଇନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ class VI to VX to I have been studied, though class VI to V third I have been studied in OAV, so teacher also appointed for such classes as per NCTE rule. The NCTE has not done any type of nomenclature for any teacher post like PGT, TRT, PRT, TGT, PGT. It is own creation of by some teacher appointment agency like AVS, NVS ରହିଛି। As per notification number 215 dated ଏତେ, ଦୁଇଟା କି ଯେଉଁ ଆମେ ଆଗରୁ ଦେଖେଇଲୁ ଆପଣମାନଙ୍କୁ, teacher for VI to V third I qualification is graduation with DLED or BEd and TET pass, TET paper 2 in Odisha, that is known as OTET paper 2. Copy of such NCTE notification are annexed herewith in annexure. ଆମେ ଆଗରୁ ଯେଉଁଟା ଆଲୋଚନା କରିଦେଇଛୁ। Also, School and Mass Education Department, Government of Odisha has followed NCTE norm. ଖାଲିଟା ଫଲୋ କରିନାହିଁ, ସେ କେସ୍ ପରେ ହିଁ ଫଲୋ କରିଛି। Give opportunity to graduation or DLED paper 2 candidate for junior teacher recruitment in category 2 post, ଯେଉଁଟାକି 6 to 8 ପର୍ଯ୍ୟନ୍ତ ରହିଛି, of government school of all Odisha, ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଦେଇଛନ୍ତି। ଆପଣ ଆମେ ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଲୁ। ବଟ୍ ଅନଫର୍ଚୁନେଟଲି OAVS advertisement ଯେଉଁଟା 2019 ଡେଟେଡ଼ 14/3/2019 ଯେଉଁ ବାହାରିଥିଲା, the qualification for TGT post is only graduation with BEd passed CTET paper 2 or OSSTET, ଯେଉଁଟା କମ୍ପ୍ଲିଟଲି ସିଏ ମଧ୍ୟ ଭାয়োଲେସନ୍ କରିଛି, କାହିଁକିନା 6 to 8 ପର୍ଯ୍ୟନ୍ତ କ୍ଲାସ୍ ନାହିଁ, TET pass to TET 2 ହିଁ compulsory, totally omitted. Copy of such OAVS teacher recruitment ମଧ୍ୟ ଆମେ ଆଗରୁ ଆପଣଙ୍କୁ ଦେଖେଇଲୁ। It is total injustice for all graduation with DLED and OTET pass candidate in all over Odisha, as well as completely violation of section 23(1) of RTE Act 2009, ଯେଉଁଟାକି ସେକ୍ସନ୍ 23(1କୁ କମ୍ପ୍ଲିଟଲି ଭାয়োଲେସନ୍ କରୁଛି OAVS। ଏମିତି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାয়োଲେସନ୍ କରୁଥିଲା 2016ରେ।
ସେମାନଙ୍କୁ ମଧ୍ୟ ବିଭିନ୍ନ କିଛି ଯେଉଁ ପିଲାମାନେ ମଧ୍ୟ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ମଧ୍ୟ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟକୁ କହିଥିଲେ ଯେ ଏନି ଯେ ଆପଣଙ୍କର କୌଣସି ପାୱାର ଅଛି କି RTE ଆକ୍ଟକୁ ଭାୟୋଲେଟ୍ କରିବା ପାଇଁ? ସେଥିରୁ ଗଭର୍ଣ୍ଣମେଣ୍ଟ କହିଥିଲେ ନା। କିନ୍ତୁ ଆମର ଷ୍ଟେଟ୍ ପଲିସି ସବୁବେଳେ ଆପଣମାନେ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ବାଟରେ ହିଁ ଖସିବାକୁ ସବୁବେଳେ ଚେଷ୍ଟା କରେ ଯେ ଷ୍ଟେଟ୍ ପଲିସି ଠିକ୍ ଅଛି, ଷ୍ଟେଟ୍ ପଲିସି ତ କରିପାରିବ, ଏଜୁକେସନ୍ କନକରେଣ୍ଟ ଲିଷ୍ଟ ଅଛି, ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ। ଷ୍ଟେଟ୍ ବି କିଛି ପଲିସି ଡିସିସନ୍ ନେଇପାରିବ, ଗଭର୍ଣ୍ଣମେଣ୍ଟ ବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ନେଇପାରିବ, କିନ୍ତୁ ଯେଉଁଟା ଆକ୍ଟ ହେବ ସେଟାକୁ କେହି ଭାୟୋଲେଟ୍ କରିପାରିବେ ନାହିଁ। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବେ, କାହାରି ବି ଲିଗାଲି ରାଇଟ୍ସ ହିଁ ନାହିଁ। ଯଦି ବି କିଏ ଭାୟୋଲେଟ୍ କରେ, ଯଦି ଆପଣମାନେ କୋର୍ଟକୁ ବି ଯାଆନ୍ତି, ଆପଣ ନିଶ୍ଚିତ ନ୍ୟାୟ ମିଳିବ, ଯେମିତି 2016ରେ ଗ୍ରାଜୁଏସନ୍ ଡିଏଲ୍ଇଡ୍ ମାନଙ୍କୁ ମିଳିଥିଲା, ଯାହାଫଳରେ କି ମୋଡ଼ିଫିକେସନ୍ ହେଇଛି। So we request you to kindly modify your teacher recruitment advertisement and add graduation with DLED and passed TET paper 2 qualification for TGT post only for class VI to V third I, not for class IS IXX. ଆପଣ TGT post କ'ଣ ଯାହା ବି କରନ୍ତୁ, କିନ୍ତୁ 6 ଟୁ 8 ଯେଉଁ ପୋଷ୍ଟ ରହିଛି, ଯେତେଟା ବି ପୋଷ୍ଟ ଆପଣ କାଲକୁଲେସନ୍ କରି ବି କହିପାରିବେ ନା, ଯେଉଁଗୁଡ଼ା ଯେଉଁ ଯେତିକି ଆମର ସ୍କୁଲ୍ସ ରହିଛି, ଯେଉଁ ଏ ଭି ରହିଛି, ସେଥିରେ କେତେଟା ହାଇସ୍କୁଲ ପାଇଁ ପୋଷ୍ଟ ରହିଛି ସେକେଣ୍ଡାରୀ କ୍ଲାସ୍ ପାଇଁ, ଆଉ କେତେଟା ଆମର ଯେଉଁ ଅପର ପ୍ରାଇମେରୀ ପାଇଁ ରହିଛି 6 ଟୁ 8 ପର୍ଯ୍ୟନ୍ତ ପାଇଁ, ସେଇ ପୋଷ୍ଟ ହିଁ କେବଳ ଗ୍ରାଜୁଏସନ୍ ଡିଏଲ୍ଇଡି ବାଲାଙ୍କୁ ଦେବା ପାଇଁ ସେମାନେ ଅପିଲ କରୁଛନ୍ତି। ସେମାନଙ୍କ ଅପିଲ ପଛରେ ଯାହା ଆମେ ନର୍ମାଲି ଦେଖୁଛୁ, ତାଙ୍କ ପଛରେ ରାଇଟ୍ସ ହିଁ ରହିଛି, ଡକୁମେଣ୍ଟ ଏଭିଡେନ୍ସ ହିଁ ରହିଛି। କିନ୍ତୁ ଆମ ପିଲାମାନଙ୍କର, ଡିଏଲ୍ଇଡି ପିଲାମାନଙ୍କର, କିଛି ବି ଡିଏଲ୍ଇଡି ପିଲାମାନଙ୍କର ଏକତାର ଅଭାବ ଯୋଗୁଁ ସେମାନେ ଆଜି 2000 ମାନେ ପାଖାପାଖି 2016ରୁ ବିଗତ ତିନୋଟିରୁ ଏଇ ଚାରୋଟି OAVS ରିକ୍ରୁଟମେଣ୍ଟକୁ ସେମାନେ ହରେଇଛନ୍ତି। ଯାହା ବି ହଉ, ଆଶା କରୁଛୁ ସେମାନେ ସେମାନଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ସ ପାଇଁ ବା ଏଇ ରିକ୍ରୁଟମେଣ୍ଟରେ ସାମିଲ ହେବା ପାଇଁ ନିହାତି ଭାବେ ପ୍ରୟାସ କରିବେ ଏବଂ ଯାହାର ବି ଯଦି ବି କୌଣସି ଆବଶ୍ୟକତା ପଡ଼େ ବି ଆମକୁ ମଧ୍ୟ ଏ ଚ୍ୟାନେଲରେ କମେଣ୍ଟ କରିପାରନ୍ତି। ଦେଖନ୍ତୁ, ଯେଉଁଟା 2020 ପାଇଁ ହିଁ ଆଲୋଚନା କରାଯାଇଛି, as soon as possible, for which we will be highly obliged. ଦେଖନ୍ତୁ, କପି କାହାକୁ ଦିଆଯାଇଛି ନା Principal Secretary, Department of School and Mass Education, Government ଓଡ଼ିଶାକୁ ହିଁ ଦିଆଯାଇଛି, ଯିଏକି ତାଙ୍କର ଏଇ ଯେଉଁ ଇଏରେ ମୁଖ୍ୟ। ଦେଖନ୍ତୁ, କେଉଁ ପ୍ଲେସ୍ରୁ ହିଁ ପିଲା ପଠାଇଛନ୍ତି, ବାଲେଶ୍ୱରରୁ ପଠାଇଛନ୍ତି। କେଉଁ ଡେଟ୍ରେ? 23/3/2020ରେ ହିଁ ଏମାନେ ପଠାଇଛନ୍ତି। ଯେହେତୁ OAVS recruitment ବାହାରିବାର ପାଖାପାଖି ସମୟ ହେଇଗଲାଣି, ତେଣୁ ସମସ୍ତ ଡିଏଲ୍ଇଡି ପିଲାମାନେ ମଧ୍ୟ ସେମାନଙ୍କର ଅଧିକାର ପାଇବା ପାଇଁ ନିହାତି ଭାବେ ଲଢ଼େଇ କରିବା ଦରକାର, କାହିଁକି ନା ସମସ୍ତଙ୍କର ଅଧିକାର ରହିଛି ସ୍ୱାଧୀନ ଭାରତରେ। ଯାହା ବି ହେଉ, ଆଜିକାର ଭିଡ଼ିଓ ନିହାତି ଭାବେ ସମସ୍ତ ଡିଏଲ୍ଇଡି ପିଲାମାନଙ୍କୁ ଆଶ୍ୱସ୍ତି କରିଥିବ ନା କରିନଥିବ, ସେମାନେ ହିଁ ଚିନ୍ତା କରିବେ। ଯଦି କାହାର କୌଣସି ବି ଆବଶ୍ୟକତା ପଡ଼େ ଏଇ ମ୍ୟାଟରରେ, ଆମକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ହଁ, କିଛି ମଧ୍ୟ କିଛି ମାନେ କିଛି ଗୋଷ୍ଠୀର ପିଲା ମଧ୍ୟ ଏହାକୁ ବିରୋଧ କରିପାରନ୍ତି ଏବଂ ଗୋଟେ କହିପାରନ୍ତି ଇଏ ଗୋଟେ ବାହାନା ବା ଗୋଟେ କିଛି ନୁହଁ, ଏଇଟା କୌଣସି କାର୍ଯ୍ୟରେ ଲାଗିବନି କି କିଛି ହେବନି, ଏମିତି ଏମାନେ ପାଇବେନି। ସେମାନଙ୍କୁ ମଧ୍ୟ ଆମେ କହି ରଖୁଛୁ ଯେ ଏଇ ଆକ୍ଟ ଆକୁ କେହି ବି ଡେଭିଏଟ୍ କରିପାରିବେ ନାହିଁ। ଯିଏ ବି କରିବ ସେ ଆଇନ ଅନୁସାରେ ଦଣ୍ଡିତ ମଧ୍ୟ ହେବ ଏବଂ ନିହାତି ଭାବେ ଏଇ ପିଲାମାନେ ପାଇବେ ଯଦି ସେମାନେ ଶେଷ ପର୍ଯ୍ୟନ୍ତ, ଆଇନର ଶେଷ ପାହାଚ ପର୍ଯ୍ୟନ୍ତ ଯାଆନ୍ତି। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।